ବିଜେଡି ଶୂନ ହେଲା କପ୍ତିପଦା। କପ୍ତିପଦା ବିଜେଡିରୁ ସାମୁହିକ ଇସ୍ତଫା ଦେଲେ କର୍ମୀ। ଉଦଳା ନିର୍ବାଚନ ମଣ୍ଡଳୀରେ ବିଜେଡି ବିରୋଧୀ ମେଳି ଦେଖିବାକୁ ମିଳିଛି। ବର୍ତ୍ତମାନ ଏ ଯାହା ଖବର ଆସୁଛି, ଦଳରୁ ଇସ୍ତଫା ପରେ ଇସ୍ତଫା ଦେବାରେ ଲାଗିଛନ୍ତି ନେତା ଓ କର୍ମୀ। ଧୀରେ ଧୀରେ ହୁଗୁଳି ପଡ଼ିଲାଣି ଦଳର ସଂଗଠନ ବ୍ୟବସ୍ଥା। ତେବେ ଆଜି ବଡ଼ ସୂଚନା ମିଳିଛି ଯେ କପ୍ତିପଦାରେ ବିଜେଡିରୁ ସାମୂହିକ ଇସ୍ତଫା ନେଇଛନ୍ତି କିଛି ଦଳୀୟ କର୍ମୀମାନେ। ଏଥିସହିତ ଉଦଳା ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳିଛି ବିଜେଡି ବିରୋଧୀ ମେଳି। ତେବେ କପ୍ତିପଦା ବ୍ଲକର ପୂର୍ବତନ ବିଜେଡି ସଭାପତି ସୁଭାଷ ଚନ୍ଦ୍ର ସାଏ ଓ ପୂର୍ବତନ ଜିଲ୍ଲା ସମ୍ପାଦକ ପ୍ରବୀର ଚନ୍ଦ୍ର ସାଏଙ୍କୁ ନିଲମ୍ବିତ କରିଛନ୍ତି ନବୀନ ପଟ୍ଟନାୟକ। ଦଳ ବିରୋଧୀ କାର୍ଯ୍ୟକୁ ନେଇ ଦଳରୁ ନିଲମ୍ବିତ ହୋଇଛନ୍ତି ସୁଭାଷ ଚନ୍ଦ୍ର ସାଏ ଓ ପ୍ରବୀର ଚନ୍ଦ୍ର ସାଏ। ତେବେ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଦୁହିଁଙ୍କୁ ଆଜି ଦଳରୁ ନିଲମ୍ବନ କରାଯାଇଛି। ବିଶେଷ କରି ଦଳର ଅନେକ ସମର୍ଥିତ ଜନପ୍ରତିନିଧି, ନେତା ଓ କର୍ମୀମାନେ ଏକାଠି ଇସ୍ତଫା ଦେଇଥିବା ଦେଖିବାକୁ ମିଳିଛି। ତେବେ ଏଠାରେ ଗୋଟେ ପ୍ରକାର କହିପାରିବା ଯେ ବର୍ତ୍ତମାନ କପ୍ତିପଦା ବିଜେଡି ଶୂନ ହୋଇପଡ଼ିଛି। କପ୍ତିପଦାରେ ଦୁର୍ବଳ ହୋଇପଡ଼ିଛି ବିଜେଡିର ସଂଗଠନ। କାରଣ ଦଳରେ ଯେଉଁଭଳି ଭାବେ ନେତା ଓ କର୍ମୀ ଗୋଟିଏ ପରେ ଗୋଟିଏ ଇସ୍ତଫା ଦେଇ ଚାଲିଛନ୍ତି, ଗୋଟିଏ ପ୍ରକାର କଥା ବାହାରୁଛି ଯେ ବର୍ତ୍ତମାନ ଦଳର ସ୍ଥିତି ଭଲ ନାହିଁ। ଦଳ ଭିତରେ ଗୋଷ୍ଠୀ କନ୍ଦଳ ଦେଖିବାକୁ ମିଳିଲାଣି। ସେ ତୃଣମୂଳ ହେଉ ବା ରାଜଧାନୀ ଭୁବନେଶ୍ୱରରେ ହେଉ, ସବୁଠି ଚାଲିଛି ଦଳ ଭିତରେ ଭେଦଭାବ। ତେବେ କିଛି ନେତା ଅଭିଯୋଗ ଆଣୁଛନ୍ତି ଯେ ଦଳରେ କୌଣସି ପ୍ରକାର କାର୍ଯ୍ୟ ଠିକରେ ହେଉନାହିଁ, ଯାହା ପାଇଁ ଦଳ ବିରୋଧୀ କାର୍ଯ୍ୟ ବଢ଼ିବାରେ ଲାଗିଛି। ଆଉ ନେତା ଓ କର୍ମୀଙ୍କ ଦଳ ବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ଦଳର ସଭାପତି ସୁପ୍ରିମୋ ତଥା ନବୀନ ପଟ୍ଟନାୟକ ଆଜି ଦଳରୁ ନିଲମ୍ବିତ କରିଛନ୍ତି। ତେବେ ଦଳରେ ଯେଉଁମାନେ ନେତା ଓ କର୍ମୀ ଭାବରେ କାମ କରୁଥିଲେ, ସେମାନେ ବର୍ତ୍ତମାନ ସାମୂହିକ ଭାବରେ ଇସ୍ତଫା ଦେଇଛନ୍ତି, ଯାହାକୁ ନେଇ ବର୍ତ୍ତମାନ ଦୁର୍ବଳ ହୋଇପଡ଼ିଛି ବିଜେଡି ସଂଗଠନ। କପ୍ତିପଦାରେ ଶୂନ ହୋଇପଡ଼ିଛି ବିଜେଡି। ତେବେ ଉଦଳା ନିର୍ବାଚନ ବିଜେଡି ବିରୋଧୀ ମେଳି ଦେଖିବାକୁ ମିଳିଛି। ଦଳରୁ ଇସ୍ତଫା ପରେ ଇସ୍ତଫା ଦେବାରେ ଲାଗିଛନ୍ତି ନେତା ଓ କର୍ମୀ। ତେବେ କପ୍ତିପଦା ବ୍ଲକର ପୂର୍ବତନ ବିଜେଡି ସଭାପତି ସୁଭାଷ ଚନ୍ଦ୍ର ସାଏ ଓ ପୂର୍ବତନ ଜିଲ୍ଲା ସମ୍ପାଦକ ପ୍ରବୀର ଚନ୍ଦ୍ର ସାଏଙ୍କୁ ନିଲମ୍ବିତ କରିଛନ୍ତି ଦଳର ସୁପ୍ରିମୋ। ଯାହା କହିପାରିବା ଯେ ବର୍ତ୍ତମାନ ଦଳର ଯେଉଁଭଳି ସ୍ଥିତି ଦେଖାଗଲାଣି, ଖୁବ୍ କମ୍ ଦିନ ଭିତରେ ଦଳ ଆହୁରି ତଳିତଳାନ୍ତ ହେବାକୁ ଯାଉଛି। ଇଏ ବର୍ତ୍ତମାନ ଇଏ ବଡ଼ ଉଦାହରଣ ଦେଖିବାକୁ ମିଳୁଛି, ବିଜେଡି କେଉଁଭଳି ଭାବରେ ଗୋଷ୍ଠୀ କନ୍ଦଳ ଚାଲିଛି, ଭାଗ ଭାଗ ହୋଇପଡ଼ିଲାଣି ବିଜେଡି। ତେବେ ଆଜି ପୁଣି କପ୍ତିପଦା ବ୍ଲକରେ ଦେଖିବାକୁ ମିଳିଛି ବିଜେଡି ଦଳ ଭିତରେ ସାମୂହିକ ଇସ୍ତଫା।
नमस्ते। भुवनेश्वर जनता मैदान में होने वाला है 12th Bhubaneswar international trade fair, 19 से 29 सितंबर। जरूर आएं और मजा उठाइए।